ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ତଳନଗର ଏବଂ ଖଇରା ବ୍ଲକର ଅନ୍ତରା ଗ୍ରାମରେ 3 ଜଣ କରୋନା ପଜିଟିଭ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୋର ବ୍ଲକର ତଳନଗର ପଞ୍ଚାୟତର 5ଟି ଗାଁ ଏବଂ ସବିରା ପଞ୍ଚାୟତର ଗୋଟିଏ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଏହିପରି 7ଟି ସ୍ଥାନରେ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ସେହିପରି ଖଇରା ବ୍ଲକର ଅନ୍ତରା ପଞ୍ଚାୟତର 2ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି 10ଟି ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି। ଏହି ସବୁ ଅଞ୍ଚଳକୁ ମେ ମାସ 6 ତାରିଖ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି।
ନଗର ଜିପି ଏବଂ ସାବିରା ଜିପିରେ, ତଳନଗର ଜିପିର 5ଟା ଭିଲେଜ ଆଉ ସାବିରା ଜିପିର ଗୋଟେ ଭିଲେଜ, 6ଟା ଭିଲେଜକୁ କଭର କରିକି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଗଲା ଏବଂ ସେଠି ବର୍ତ୍ତମାନ 7ଟା ପଏଣ୍ଟରେ ଆମେ 7ଟା ରୋଡ଼ ସବୁ ସିଲ୍ କରିଛୁ, ବ୍ୟାରିକେଡ଼ କରିଛୁ, ପୋଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ସେ ଏରିଆ ମଧ୍ୟରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି। କେହି ବାହାର ଲୋକ ଭିତରକୁ ପଶିପାରିବେନି କି ଭିତର ଲୋକ କେହି ବାହାରକୁ ଆସନ୍ତା 7 ଦିନ ପାଇଁ 6 ତାରିଖ ପର୍ଯ୍ୟନ୍ତ କେହି ଆସିପାରିବେନି। ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫିସର ଷ୍ଟାଫ୍ ଯେଉଁମାନେ ଅଥରାଇଜ୍, ସେଇମାନେ କେବଳ ଯାଇକି ତାଙ୍କ ବିଭିନ୍ନ କାମ କରିବେ। ଆଉ ସେଇ କଣ୍ଟେନମେଣ୍ଟ ଏରିଆ, ଏଇ କଣ୍ଟେନମେଣ୍ଟ ଏରିଆ ସହିତ ଆମେ ଖଇରା ବ୍ଲକର ଗୋଟେ ଅନ୍ତରା ଜିପିର 2ଟା ଭିଲେଜ କୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଗଲା ଆଜି ସେଇ 7 ଦିନ ପାଇଁ। ସେଠି ବି 10ଟା ପଏଣ୍ଟରେ କରାଯାଇଛି ଆମର ବ୍ୟାରିକେଡ଼ ଏବଂ ସିଲ୍ କରାଯାଇଛି 10ଟା ରୋଡ଼କୁ। ସେଠି ବି ସେଇଆ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି, ଭିତରୁ କେହି ଲୋକ ବାହାରକୁ ଯାଇପାରିବେନି କି ବାହାର ଲୋକ କେହି ଭିତରେ ପଶିପାରିବେନି। ଆଉ ଆମର କେବଳ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଅଫିସର ବା ଷ୍ଟାଫ୍ ଯେଉଁମାନେ ଡିପ୍ଲୟମେଣ୍ଟ କାମ କରିବେ, ସେଇମାନେ କେବଳ ଯିବେ। ଆଉ 10ଟା ପଏଣ୍ଟରେ ସେଠି ବି ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଏବଂ ଏ 7 ଦିନ ଭିତରେ ଆମର ଅଧିବାସୀମାନଙ୍କ ପାଇଁ ସୂଚନା ହେଉଛି, ସେମାନଙ୍କ ପାଖରେ ଗ୍ରୋସରୀ, ଭେଜିଟେବୁଲ୍ସ, ମିଲ୍କ, ମେଡ଼ିସିନ ଆମେ ତା ପାଇଁ ପହଞ୍ଚାଇବାର ବ୍ୟବସ୍ଥା କରିବୁ ଜିଲ୍ଲା ପ୍ରଶାସନ ତରଫରୁ। ତେଣୁ ସମସ୍ତଙ୍କୁ ଏଥିରେ ସୂଚନା ହେଉଛି ଯେ ସେମାନେ ଘରେ ରୁହନ୍ତୁ ଆଉ ସେ ଏରିଆ ବାହାରକୁ କେହି ବାହାରିବେନି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।